ଆପଣମାନେ ଯଦି ଘରେ ଏକା ଏତେ ଟେଷ୍ଟି ଦୋସା ଟାଇପ୍ର ଚାଉଳର ବିରି ବାଲା ଚକେଲ ବନେଇ ପାରବେ, ତ ବାହାରକେ ଯାଇକରି ପଇସା ଖର୍ଚ୍ଚ କରବାର କାଁ ଦରକାର ଅଛି? ଜୁହାର, ପୁଷ୍ପା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖମା ଯେ ଚାଉଳ ଆର୍ ବିରିରେ କେତେ ଭଲସେ ଆମେ ପୁରା ଦୋସା ଟାଇପ୍ର ଚକୁଳି କେନ୍ତା କରି ବନାମା। ତ ଆପଣମାନେ ଦେଖିପାରୁଥିବେ, ଏହା ଦେଖବାର୍କେ ଏକା ବହୁତ ଟେଷ୍ଟି ଲାଗୁଛେ ଆର୍ ଖାଇଲେ ବି ବହୁତ ଟେଷ୍ଟି ଲାଗ୍ବା। ଆଉ ଦେଖୁନ୍, ଏହା ବହୁତ ସଫ୍ଟ ବି ଅଛି, ଯେହେତୁ ଆମେ ସେନ୍ତା ଟାଇପ୍ର ବନେଇଛାଁ। ତ ସବୁଟା ଦେଖି ସାରିଲା ପରେ ଇହାଛିନ୍ ଆମେ ଦେଖମା ଯେ ସେଟାକେ କେନ୍ତା କରି ବନା। ପହେଲା ଚାଉଳ ଆର୍ ବିରିକେ ପାଣିରେ ବୁତରେଇ ଦେମା। ବୁତରେଇ ସାରିଲା ପରେ ଆମେ ଗ୍ରାଇଣ୍ଡରରେ ଏହାକେ ଦେଇଦେମା। ଗ୍ରାଇଣ୍ଡରରେ ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ତ ଦେଖିପାରୁଥିବେ, ଏଇଟା ବହୁତ ଟେଷ୍ଟି ଲାଗ୍ବା। ତ ଇହାଛିନ୍ ଆମେ ଗ୍ରାଇଣ୍ଡରରେ ଭଲ ଭାବରେ ସେଟାକେ ପିସି ସାରିଲାନ। ତ ଦେଖୁନ୍, ଏହା ବହୁତ ଭଲସେ ପିସି ସାରିଛି। ତ ଇହାଛିନ୍ ଆମେ ଏଇଟାକେ ଗୋଟେ ଥାଲିରେ ରଖମା। ଥାଲିରେ ବା ଖୁରିରେ ଆପଣ ଯେନ୍ଥିରେ ବି ରଖିପାରିବେ। ତ ଆପଣମାନେ ବି ନିଶ୍ଚିତ ଭାବରେ ଏନ୍ତା ରେସିପିଟେ ବନାବେ, ବହୁତ ଟେଷ୍ଟି ଲାଗ୍ବା। ତ ଥାଲିରେ ଖୁରିରେ ରୁକି ସାରିଲା ପରେ ଆମେ ଏହା ଗୋଟେ ତାୱାଟେ ବସାମା ଗ୍ୟାସ୍ରେ। ଆରୁ ତାୱା ଗରମ ହେଇସାରିଲା ପରେ ସେଥିରେ ଏହି ପିସା ହେଲା ବିରି ଆର୍ ଚାଉଳକେ ପକେଇଦେମା, ଯେନ୍ଥିରୁ କି ଏହା ପୁରା ବଡ଼ ହେବା ଚାମଚରେ କଲେ, ଆରୁ ପୁରା ବହୁତ ଟେଷ୍ଟି ବି ଲାଗ୍ବା। ତ ଦେଖୁନ୍, କେତେ ଭଲସେ ଆମରଟା ହେଇଗଲାନ। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ସେଟାକେ ଉଲଟେଇ ଦେମା। ତ ଉଲଟେଇ ଦେଇ ସାରିଲା ପରେ ଦେଖୁନ୍, କେତେ ଟେଷ୍ଟି ଦିଶୁଛେ। ଆପଣମାନେ ବି ଏନ୍ତା ବ୍ରେକଫାଷ୍ଟ ନିଜ ଛୁଆ ଲାଗି ବନେଇ ପାରବେ। ତ ଦେଖୁନ୍, କେତେ ଭଲ ଭାବରେ ଏଇଟା ହେଇଗଲାନ ରେଡ଼ି। ତ ଏନ୍ତା କରି କରି ବି ଆର୍ ବି ବହୁତଟେ ଦେଖବାର୍କେ ମିଲ୍ବା। ତ ଆମରଟା ସବୁ ହେଇସାରିଲା ରେଡ଼ି। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।